ଜୀବନର ମାନେ କ'ଣ? ସମସ୍ୟା ଏକ ଉପହାର। ବିନା ସମସ୍ୟାରେ ଆଗକୁ ବଢ଼ିଲେ ନୂତନ ସ୍ୱାଦ ଆମେ ପାଇପାରିବା ନାହିଁ। ଅଧିକାଂଶ ଲୋକ ସଫଳ ହୁଅନ୍ତି କାରଣ ସେମାନେ ଛୋଟ ଛୋଟ କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଚାଲ ବୁଝିବା ସେ ସମ୍ପର୍କ ବିଷୟରେ। ସମ୍ପର୍କକୁ ଆମେ ଗୁରୁତ୍ୱ ଦେବା, ନିଜ ସ୍ୱାର୍ଥକୁ ନୁହେଁ। କାରଣ ସ୍ୱାର୍ଥ କିଛି ଦିନର ଆଉ ସମ୍ପର୍କ ସବୁଦିନର। ଆଖୁ ଅତ୍ୟନ୍ତ ମିଠା, କିନ୍ତୁ ଫଳ ଫଳି ନଥାଏ। ଚନ୍ଦନ ଅତ୍ୟନ୍ତ ସୁଗନ୍ଧିତ, କିନ୍ତୁ ଫୁଲ କେବେ ଫୁଟି ନଥାଏ। ପଳାଶ ବହୁତ ସୁନ୍ଦର, କିନ୍ତୁ ବାସ୍ନାହୀନ। ଠିକ୍ ସେହିପରି ସମସ୍ତେ ସବୁ ଗୁଣରେ ପରିପୂର୍ଣ୍ଣ ଅଧିକାରୀ ହୋଇପାରନ୍ତି ନାହିଁ। ତେଣୁ ନିଜର ତୁଳନା ଅନ୍ୟ କାହା ସହିତ କରନ୍ତୁ ନାହିଁ। ଆପଣ ଯେତେ ବି ଦାମିକା ଗାଡ଼ିରେ ଯାତ୍ରା କରନ୍ତୁ ନା କାହିଁକି, ଜୀବନର ଶେଷ ଯାତ୍ରା 6 ଖଣ୍ଡ ବାଉଁଶରେ ହିଁ ହେବ। କାହା ସହିତ ଏତେ ବନ୍ଧନରେ ବାନ୍ଧି ହୋଇ ଯାଆନ୍ତୁ ନାହିଁ, କାରଣ ସେଥିରୁ ଆଶା ଜନ୍ମ ନେବେ ଏବଂ ପୁଣି ପରିଶେଷରେ ତୁମକୁ ନିରାଶା ହିଁ ମିଳିବ, ତା ବ୍ୟତୀତ ଆଉ କିଛି ବି ନୁହେଁ। ପୃଥିବୀର ସବୁଠାରୁ ଭୟଙ୍କର ରୋଗ କ'ଣ ଜାଣିଛନ୍ତି? ସେ ହେଲା ଟେନସନ୍, ଯାହା ମଣିଷକୁ ଧୀରେ ଧୀରେ ଧ୍ୱଂସ ଓ ମୃତ୍ୟୁ ଦିଗକୁ ନେଇଯାଏ।